ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ରାଉରକେଲା ସେକ୍ଟର 6ରେ ମହିଳାଙ୍କୁ ହତ୍ୟା। ଅତି ବିଭତ୍ସ ଭାବରେ ମହିଳାଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା କରାଯାଇଛି। ତାରାତାରିଣୀ ମନ୍ଦିର ନିକଟରୁ ମୃତଦେହ ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ତେବେ କିଏ ଏବଂ କାହିଁକି ମହିଳାଙ୍କୁ ହତ୍ୟା କଲା ସେ ନେଇ ତନାଘନା ଚଳାଇଛି ପୋଲିସ। ମହିଳା ଜଣଙ୍କର ପରିଚୟ ମିଳିନଥିବାରୁ ସବୁ ଥାନାକୁ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଜଣେ ଆମେ ସନ୍ଦେହ କରୁଛୁ ଜଣେ ବିବାହିତ ସ୍ତ୍ରୀ ଲୋକ ତାଙ୍କ ଡେଡ୍ ବଡି ପାଖେ ପଡ଼ିଛି। ଆଉ ପାରିପାର୍ଶ୍ୱିକ ଅବସ୍ଥା ଯାହା ଆମେ ଦେଖୁଛୁ, ତାଙ୍କୁ ବୋଧେ ହତ୍ୟା କରାଯାଇଛି। ଗୋଟେ ସ୍କୁଟର ଅଛି OD 7 14 B 3762, ଗୋଟେ ପ୍ଲେଜର ସ୍କୁଟର ମଧ୍ୟ ଅଛି। ସେ ସ୍କୁଟିଟା ଯେହେତୁ ପାଖରେ ଅଛି, ଆମେ ଭାବୁଛୁ ଆମେ ଆଇଡେଣ୍ଟିଫିକେସନ୍ କରିପାରିବୁ ସେ ସ୍ତ୍ରୀ ଲୋକ କିଏ। ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ଆଇଡେଣ୍ଟିଫିକେସନ୍ କରିପାରିବୁ। ଆଉ କାହିଁକି ତାଙ୍କୁ ସେ କିଏ ଡାକିଲା, ତାଙ୍କୁ କାହିଁକି ସେ ଆସିଲେ ଏଠି, କିଏ ତାଙ୍କୁ ହତ୍ୟା କରିଛି, କ'ଣ କରିଛି, ସେ ତଦନ୍ତ କଲା ପରେ ଜଣାପଡ଼ିବ।
ତ ଆସି ସ୍ପଟ୍ ଉପରେ ଦେଖିଲି ଗୋଟେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ଗୋଟେ ମହିଳାଙ୍କ ମୃତଦେହ ପଡ଼ିଛି ଏବଂ ତାଙ୍କର କିଛି ଦୂରରେ ଯେଉଁଟାକି ଗୋଟେ ସ୍କୁଟି ଗାଡ଼ି ମଧ୍ୟ ଥୁଆ ହେଇଛି। ସମସ୍ତେ ଯେମିତି ଦେଖୁଛନ୍ତି ସେଭଳିଆ ମୁଁ ମଧ୍ୟ ଦେଖିଲି ଜିନିଷଟାକୁ, ଆଉ ଦେଖିକି ଭୟଭୀତ ମଧ୍ୟ ଲାଗୁଛି। ଏରିଆଟା ଆଗରୁ କେବେ ନାହିଁ, ଏଇଟା ପ୍ରଥମ। କିନ୍ତୁ ଏଇ ଏରିଆଟା ପୁରା ବହୁତ ମାନେ ନିଛାଟିଆ ଏରିଆ ଟାଇପ୍ର ହେଇଯାଉଛି। ରାତି ହେଇଗଲା ମାନେ ବହୁତ ନିଛାଟିଆ ହେଇଯାଉଛି, ଆଉ ଏଇଟା ପ୍ରଥମ ଥର ଏଭଳିଆ ଘଟଣା।
ଜଗତସିଂହପୁର ଧଳତଙ୍ଗଗଡ଼ ଜଙ୍ଗଲ ନିକଟରୁ 2 ଦିନ ତଳେ ମିଳିଥିବା ମୃତ ଯୁବତୀଙ୍କର ପରିଚୟ ମିଳିଛି। ଯୁବତୀଙ୍କ ନାମ ସିକୁ ସୁତାର, ଘର କୁଜଙ୍ଗ ବ୍ଲକ ହଂସୁରାର ଅନୁଲିପାଟଣା ବୋଲି ଜଣାପଡ଼ିଛି। ବେଆଇନ ଗର୍ଭପାତ କରାଇବା ବେଳେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ରଘୁନାଥପୁର ପୋଲିସ ଜଗତସିଂହପୁର ଚର୍ଚ୍ଚିକା ବଜାରରେ ଥିବା ମମତା କ୍ଲିନିକ୍ରେ ଚଢ଼ାଉ କରି ଡାକ୍ତର ହୀରାମଣି ମହାରଣା ଓ ସହଯୋଗୀଙ୍କୁ ଗିରଫ କରିଛି। କ୍ଲିନିକ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ କ୍ଲିନିକ୍କୁ ସିଲ୍ କରିଦିଆଯାଇଛି। ଯୁବତୀଙ୍କର ବାପା ଅଜୟ ସୁତାର ଓ ଭାଇଙ୍କୁ ଥାନାରେ ଅଟକ ରଖାଯାଇଛି। ପୋଲିସକୁ ଅଜୟ ଦେଇଥିବା ସୂଚନା ମୁତାବକ ତାଙ୍କ ଝିଅର ଗର୍ଭପାତ କରିବା ଲାଗି ମମତା କ୍ଲିନିକ୍ରେ ଅପରେସନ କରାଯାଇଥିଲା, ହେଲେ ସେଠାରେ ତାର ମୃତ୍ୟୁ ହୋଇଥିବା ଅଜୟ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ଗର୍ଭପାତ କୁହାଯାଉଛି ଯୁବତୀଙ୍କର ମୃତ୍ୟୁର କାରଣ, ଏବଂ ତେବେ ତାଙ୍କୁ କାହିଁକି ସେଠାରେ ଫୋପାଡ଼ି ଦିଆଯାଇଥିଲା ଏବଂ ଏଥିରେ ବାପା ଏବଂ ଭାଇଙ୍କୁ ଅଟକ ଯେଉଁଭଳି ଭାବରେ ପୋଲିସ ରଖିଛି, ସେମାନଙ୍କର କ'ଣ ଭୂମିକା?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। କାରଣ ଯୋଉ ମୃତ ଯୁବତୀ 11 ତାରିଖରୁ ନିଖୋଜ ଥିଲେ ବୋଲି ତାଙ୍କ ଘର ପରିବାର ପ୍ରଥମରୁ ସୂଚନା ଦଉଥିଲେ ଏବଂ 11 ତାରିଖ ନିଖୋଜ ହେବା ପରେ 13 ତାରିଖ ଦିନ ସକାଳୁ ଧରତଙ୍ଗଡ଼ ଜଙ୍ଗଲ ପାଖରେ ମୁଣ୍ଡାଳ ପାଖରେ ଯୋଉ ଅଖାରେ ବନ୍ଧା ହେଇଥିବା ଅବସ୍ଥାରେ ଯୁବତୀ ଯୋଉ ସିକୁ ସୁତାର, ତାଙ୍କ ଘର ହଉଛି କୁଜଙ୍ଗ ଥାନା ଅନ୍ତର୍ଗତ ଅନଳିପାଟଣା, ହଂସର ପାଖାପାଖି ଅନଳିପାଟଣା ତାଙ୍କ ଘର। ସେ ସିକୁ ସୁତାର ତାଙ୍କ ମୃତଦେହ ଅଖାରେ ଥିବାବେଳେ ଅଖାରେ ହାତ ଗୋଡ଼ ବନ୍ଧା ହେଇଥିବା ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ଏବଂ ଯେତେବେଳେ ପୋଲିସ ସେ 13 ତାରିଖ ଦିନ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କଲା ଯେ ଝିଅଟି କୋଉଠିକାର, ଏବଂ 13 ତାରିଖ ପରେ 14 ତାରିଖ ଦିନ କୌଣସି ପରିଚୟ ମିଳିଥିଲା। 15 ତାରିଖ ଦିନ ହିଁ ପରିଚୟ ମିଳିଲା ଯେ କୁଜଙ୍ଗ ଥାନା ଅଞ୍ଚଳର ସିକୁ ସୁତାର, ତାଙ୍କ ବାପା ହେଉଛନ୍ତି ଅଜୟ ସୁତାର। ସେ 11 ତାରିଖ ସେ ନିଖୋଜ ଥିଲେ, କିନ୍ତୁ ସେ ସମ୍ପର୍କରେ ସେ ଥାନାରେ କୌଣସି ସୂଚନା ମଧ୍ୟ ଦେଇନଥିଲେ ଯେ କାରଣ ତାଙ୍କ ଝିଅ କୁଆଡ଼େ ଯାଇଛି କି କଣ ନିଖୋଜ ହେଇଛି, କୋଉ କାରଣରୁ ଯାଇଛି, ସେ ସେ ଥାନାରେ ସୂଚନା ଦେଲେ। କିନ୍ତୁ ସନ୍ଦେହରେ ଯେତେବେଳେ ବାପାଙ୍କୁ ଭାଇକୁ ଯେତେବେଳେ ଥାନାକୁ ଅଣାଗଲା, ପଚରାଗଲା, ତେଣୁ ସନ୍ଦେହଟା ଟିକେ ବାହାରିଲା କଣ ପାଇଁ ସେ ଝିଅ ଯାଇଛି ଏବଂ ସେ କାହିଁକି ସେ ତାଙ୍କର ସୂଚନା ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ପଚରାଉଚରା ଅଧିକ ପଚରାଉଚରା ପରେ ଜଣାପଡ଼ିଲା ଝିଅର କୌଣସି ପ୍ରେମ ସମ୍ପର୍କ କାହା ସହିତ ଥିଲା ଏବଂ ପ୍ରେମ ସମ୍ପର୍କରୁ ଯିଏ ଗର୍ଭ ଧାରଣ କରିଥିଲା ଏବଂ ଗର୍ଭବତୀ ହେଇଥିବାରୁ ସେ ତାକୁ ଅବୈଧ ଗର୍ଭପାତ କରାଇଥିଲେ। ପାଖାପାଖି ଯାହା ଆମ ପାଖରେ ସୂଚନା ମିଳୁଛି ବର୍ତ୍ତମାନ ଯେ 7 ମାସ ସେ ଗର୍ଭବତୀ ଥିଲା, ତାକୁ ଏକ ଘରୋଇ ନର୍ସିଂ ହୋମ ଯୋଉଟା ମମତା କ୍ଲିନିକ କୁହାଯାଉଛି, ସେ ଜଗତସିଂହପୁର ଟାଉନ ପାଖାପାଖି ଅଛି, ସେ ମମତା କ୍ଲିନିକରେ ତାକୁ ଗର୍ଭପାତ କରାଇଥିଲେ। ହୁଏତ 12 ତାରିଖ ଦିନ ରାତିରେ ହିଁ ଗର୍ଭପାତ କରାଇଥିବାର ଯାହା ଅନୁମାନ କରାଯାଉଛି ଏବଂ ସେଇଦିନ ସେ ଗର୍ଭପାତ ସମୟରେ ହିଁ ମୃତ୍ୟୁ ହେଇଥାଇପାରେ କି ତା ପରବର୍ତ୍ତୀ ସମୟରେ ମୃତ୍ୟୁ ହେଇପାରିଥାଏ। ତାପରେ ମୃତ୍ୟୁ ହେଲା ପରେ ଗୋଟେ ଅଟୋରେ ତାକୁ ଅଖାରେ ପୂରେଇ ହାତ ଗୋଡ଼ ବାନ୍ଧିକି ଆଣି ଏଇ ଧରତଙ୍ଗଡ଼ ଜଙ୍ଗଲ ପାଖାପାଖି ଯୋଉ ମୁଣ୍ଡାଳ ଗାଁ ପାଖାପାଖି ଯୋଉ ନାଳ କଡ଼ରେ ଫୋପାଡ଼ି ଦେଇଯାଇଥିଲେ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଅନର କିଲିଂ ଯୋଉ ଭଳି ଭାବେ ଯୋଉ ରହିଛି, ସେଇଟା ଅନର କିଲିଂର କଥା ଉଠୁଛି ଏବଂ ସେଥିରେ ପରିବାର ଯୋଉ ବାପା ଭାଇଙ୍କର ସମ୍ପୃକ୍ତି ମଧ୍ୟ ରହିଛି ଏବଂ ଆଉ ଅନ୍ୟ କେଉଁମାନେ ସମ୍ପୃକ୍ତି ଭିତରେ ଅଛନ୍ତି ତାହା ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ଅଛି। ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ସେ ଯୋଉ ମମତା କ୍ଲିନିକର ଡାକ୍ତର ଯିଏ ଅଛନ୍ତି ଯୋଉ ହାରାମଣି ମହାରଣା, ତାକୁ ମଧ୍ୟ ପୋଲିସ ଗତକାଲି ରାତିରେ ତାଙ୍କୁ ନେଇଛି ଏବଂ ବାପା ଭାଇଙ୍କୁ ମଧ୍ୟ କାଲି ରାତିରୁ ସେ ଅଟକ ଅଛନ୍ତି, କାରଣ ପୂର୍ବରୁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ଗତକାଲି ରାତିରେ ମଧ୍ୟ ତାଙ୍କୁ ନେଇ ଅଟକ ରଖାଯାଇଛି। ଯାହା ସୂଚନା ମିଳୁଛି ବାପା ଭାଇଙ୍କୁ ହିଁ ପ୍ରଥମେ ଗିରଫ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଯେଉଁମାନେ ସେଥିରେ ସମ୍ପୃକ୍ତି ଅଛନ୍ତି ସେ ପୋଲିସ ତଦନ୍ତ ପରିସରଭୁକ୍ତ ହେବେ, ସେମାନେ ମଧ୍ୟ ଗିରଫ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ।
ଓକେ ପିନାକୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନୁରାଧା ମହାନ୍ତି, ସମାଜସେବୀ। ମ୍ୟାଡ଼ାମ, ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁରରେ, ଜଣେ ଅବିବାହିତ ଯୁବତୀଙ୍କର ପରିବାର ପକ୍ଷରୁ ଜବରଦସ୍ତି ଗର୍ଭପାତ କରାଯାଉଛି ଏବଂ ଗର୍ଭପାତ ସମୟରେ ତାଙ୍କର ମୃତ୍ୟୁ ହେଉଛି ଏବଂ ତାଙ୍କୁ ହାତ ଗୋଡ଼ ବାନ୍ଧି ଅଖାରେ ମୃତଦେହକୁ ଫୋପାଡ଼ି ଦିଆଯାଉଛି। ତ ଏ ଘଟଣା ସାମ୍ନାକୁ ଆସିବା ପରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଏଇଟା ଗୋଟେ ଆମେ ଗୋଟେ ଏକବିଂଶ ଶତାବ୍ଦୀରେ ଅଛି ଏବଂ ଆଜି ଆମେ କହୁଛେ ଯୋଉ ଲଜ୍ଜା ଆମର ଯେମିତି ପାକିସ୍ତାନ ଏମିତି ସବୁ ରାଜ୍ୟରେ ଏଇଟା ବହୁତ, କିନ୍ତୁ ଓଡ଼ିଶାରେ ଏଇଟା ଏବେ ବହୁତ ଭାବରେ ଦେଖାହଉଛି। ଯଦି ବିଗତ ଦିନ ମାନଙ୍କରେ ଦେଖିବା, ରିପୋର୍ଟିଂ ଅନର କିଲିଂକୁ ନେଇକି ବହୁତ ହୁଏ, ଏଗୁଡାକ ସବୁ ଲୁଚି ଯାଉଥିଲା, ବହୁତ ହଉଥିଲା, ଲୁଚି ଯାଉଥିଲା, କିନ୍ତୁ ରିପୋର୍ଟକୁ ଆସୁଛି ଏବଂ ସାମ୍ନାକୁ ଆସୁଛି ବିଭିନ୍ନ ଜରିଆରେ ଏବଂ ଗଣମାଧ୍ୟମ ମଧ୍ୟ ସେଥିପାଇଁ ଗୋଟେ ମାନେ ସାଧନ ହେଇଛି, ଯୋଉଠି ବିଭିନ୍ନ ସାମାଜିକ ସମାଜ କରୁଥିବା ଲୋକ ଏବଂ ଗଣମାଧ୍ୟମ ଏସବୁ କଥାକୁ ପଦାକୁ ଆଣିପାରୁଛନ୍ତି। ଏଇଟା ଗୋଟେ ଲଜ୍ଜା ଭାବରେ ଆମେ ଯୋଉ ପାରିବାରିକ ଲଜ୍ଜା ଭାବରେ ନଉଛେ, ଆମେ ପିଲାମାନଙ୍କୁ ଆରମ୍ଭରୁ ଗାଇଡ କରୁନେ। ଯେମିତି ଅନମ୍ୟାରିଡ ଅନୱେଡ ମଦର, ଏଇଟା ଆମର ଗୋଟେ କିଛି ନୂଆ କଥା ନୁହେଁ। ଅନେକ ଅନୱେଡ ମଦର ହଉଛନ୍ତି ଏବଂ ଯୋଉଟା ପାଇଁ ମଧ୍ୟ ଖାଲି ଅନୱେଡ ମଦର ହେଲେ ଯେ ବାପା ମା ଅନର କିଲିଂ କରୁଛନ୍ତି ସେ କଥା ନୁହେଁ, ଏମିତି ନର୍ମାଲି ମଧ୍ୟ ଅନର କିଲିଂ ହଉଛି। ଆମେ ଆରୁଷି ଘଟଣାଠୁ ଦେଖିକି ବ୍ରହ୍ମପୁରର ସେ ଝିଅ ଯୋଉ ଗଲା ବର୍ଷ ହେଇଥିଲା, ଆପଣ ସେଇଟା ବି ଗଞ୍ଜାମ ଜିଲ୍ଲାରେ ଦୁଇଟା ପାଖାପାଖି କେସ୍, ଏଇଠି ଗୋଟେ ବାଲିଅନ୍ତାରେ ଗୋଟେ କେସ୍ ମଧ୍ୟ ରିପୋର୍ଟ ହେଇଥିଲା ଅନର କିଲିଂର। ଏଇସବୁ ଘଟଣାକୁ ଦେଖିଲେ ମାନେ ବାହାଘର ପରେ ବି ଆସିକି ବାପା ମା ଅନର କିଲିଂ କରିକି ଚାଲି ଯାଉଛନ୍ତି। ତ ଏଇ ଯୋଉ ରାଗ ଦ୍ୱେଷ, ଏଇଟା ଗୋଟେ ବହୁତ ମାନେ ଆମ ପାଇଁ ଗୋଟେ ସାମାଜିକ ଲଜ୍ଜା ଆଣିଛି। ଆମେ ପିଲାମାନଙ୍କୁ ଗୋଟେ ପରିବେଶ ଦଉନୁ ବା ଏନଭାରମେଣ୍ଟ ଦଉନୁ ଯୋଉଠି ସେମାନେ କ୍ଲିୟରଲି ବା ଗୋଟେ ଫ୍ରେଣ୍ଡଲି ବାପା ମାଙ୍କ ସାଙ୍ଗରେ ତାଙ୍କର ମନ କଥା ସେୟାର କରିପାରିବେ ଏବଂ ଏମିତି ଗୋଟେ ଗଲତ ପଦକ୍ଷେପ ସେମାନେ ନେବେନି। କାହିଁକି ଯୋଉ ପ୍ରେଗନେନ୍ସି ଗୋଟେ କଥାଟା ଯୋଉଟା କି ପିଲାମାନଙ୍କର ସେଟା ନଲେଜରେ ବି ରହୁନି, ଯାହାଦ୍ୱାରା କି ସେମାନେ ଏଇଟା ବି କରୁଛନ୍ତି, ଏଇଟା ଜାଣିକି ସେମାନେ କରୁନାହାନ୍ତି। ବହୁତ ଜାଗାରେ ଆମେ ଦେଖୁଛୁ ଇଭିନ୍ ବେସିକ ଜିନିଷ, ଯେତେବେଳେ ଗୋଟେ ଝିଅଟେ ପ୍ରଥମେ ମେନଷ୍ଟ୍ରୁଏସନ ପିରିୟଡ ହଉଛି, ସେ ବିଷୟରେ ବି ଝିଅକୁ ଜଣାଯାଉନି ପରିବାରରେ, ଏବଂ ସେଇ ତାକୁ ଯେତେବେଳେ ତା ସାଙ୍ଗରେ ଘଟଣା ଘଟୁଛି, ସେ ପଚାରୁଛି ମୋ ସାଙ୍ଗରେ ଏଇଟା କଣ ଘଟୁଛି। ଯଦି ଏ ଯୁଗରେ ଏଇ କଥାଟା ଘଟୁଛି, ତାହେଲେ ଆମେ କେତେ ପିଲାମାନଙ୍କୁ ଆମେ କେତେ ଏଜୁକେଟ କରୁଛେ ପାରିବାରିକ ସ୍ତରରେ ଏବଂ ବିଦ୍ୟାଳୟ ସ୍ତରରେ।
ଓକେ ମ୍ୟାଡ଼ାମ, ପରିବାରର ଭୂମିକା ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏଠି ଯେଉଁଭଳି ଭାବରେ ଆସିଛି ଯେ ଏକ ଘରୋଇ ନର୍ସିଂହୋମ୍ ଯେଉଁଠିକି ଏ ଗର୍ଭପାତ କରାଯାଉଥିଲା ଏବଂ ଗର୍ଭପାତ ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଏକଥା କୁହାଯାଉଛି, ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସୁଛି।
କାହିଁକି ଏଇ
ତ ଯେଉଁ କ୍ଲିନିକ୍ ଗୁଡ଼ିକ ହେଉ ବା ନର୍ସିଂହୋମ୍ ଗୁଡ଼ିକ ହେଉ, ସେଠି ମଧ୍ୟ ବେଆଇନ ଭାବରେ ବେଧଡ଼କ ଭାବରେ ଗର୍ଭପାତ ଚାଲିଛି, ଯେଉଁଥିପାଇଁ କି ଯୁବତୀମାନେ ମହିଳାମାନେ ପ୍ରାଣ ହରାଉଛନ୍ତି ଏବଂ ସେଥିରେ ରୋକ ଆସିପାରୁନାହିଁ। ସେଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ ନୁହେଁ କି ମ୍ୟାଡ଼ାମ?
ଡେଫିନେଟଲି ଆମେ ତ ପୁରା ଆରମ୍ଭରୁ କହୁଛେ ଯେ ହସ୍ପିଟାଲ ଏବଂ ନର୍ସିଂହୋମ ଯେତେ ଲିଙ୍ଗ, ଏଇଟା ତ ଲିଙ୍ଗ ନିରୂପଣ କଥା ନୁହେଁ, ଏଇଟା ପୁରା ବେଆଇନ ଭାବରେ ଗର୍ଭପାତ କରେଇବା। ହସ୍ପିଟାଲ, ନର୍ସିଂହୋମ, ଡକ୍ଟର୍ସ ମାନେ ତାଙ୍କର ନିଜର ଦାୟିତ୍ୱକୁ ଭୁଲି ଯାଉଛନ୍ତି। ବିଶେଷ ଭାବରେ ପ୍ରାଇଭେଟ ନର୍ସିଂହୋମ ଆଉ ଡକ୍ଟର୍ସ ମାନେ ପ୍ରାଇଭେଟଲି ଏସବୁ କାମକୁ କରଉଛନ୍ତି ଏବଂ ସେଇଟା ନିଜର ଉତ୍ତରଦାୟିତ୍ୱ କେତେ ସେମାନେ ଜାଣିବା କଥା। ଗୋଟେ ସମାଜର ସେମାନେ ଗୁରୁ ଦାୟିତ୍ୱ ବହନ କରିଛନ୍ତି, କିନ୍ତୁ ଏମିତି କାର୍ଯ୍ୟ କରିବା ପାଇଁ ତାଙ୍କୁ ସରକାର ପରମିଶନ ଦେଇନାହାନ୍ତି ପ୍ରାଇଭେଟ ନର୍ସିଂହୋମ ଖୋଲିବା ପାଇଁ। ଏଇଭଳିଆ ନର୍ସିଂହୋମ ଯୋଉମାନେ ଆଖି ଆଢୁଆଳରେ ଏମିତି ବେଆଇନ କାମ କରୁଛନ୍ତି, ତାଙ୍କ ଉପରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଯଦି ଆଜି ସେ ଏଇଟା ବେଆଇନ ଏଇଠି କରୁଛନ୍ତି, ନିଶ୍ଚୟ ଭାବରେ ସେମାନେ ଲିଙ୍ଗ ନିରୂପଣ କରିକିରି ଆବର୍ସନ କରୁଥିବେ। ଯୋଉମାନେ ଯଦି ଏଇ କଥାଟା ପଦାକୁ ଆସିଲା ବୋଲି ଆମେ ଜାଣୁଛେ, ଆମେ ତ କହୁଛେ ପ୍ରାଇଭେଟ ହସ୍ପିଟାଲ, ପ୍ରାଇଭେଟଲି ଡକ୍ଟର୍ସ ମାନେ ଏସବୁ କାମ କରୁଛନ୍ତି, ତ ସେମାନେ ନିଜର ଉତ୍ତରଦାୟିତ୍ୱ ଭୁଲି ଯାଉଛନ୍ତି ଏବଂ ଆଇନକୁ ନିଜ ହାତକୁ ନଉଛନ୍ତି। ଆଇନର ଆଗରେ କୌଣସି ଡକ୍ଟର କିମ୍ବା କୌଣସି ହସ୍ପିଟାଲ ତାର ଉପରେ ନୁହେଁ। ବିଶେଷ ଭାବରେ ପ୍ରାଇଭେଟ ନର୍ସିଂ ହୋମ୍ସ ମାନେ ଏଥିପାଇଁ ଦାୟୀ। ଆଉ ଏଇଟା ବାରମ୍ବାର ହଉଛି, ଘଟୁଛି, ନହେଲେ ଆମ ରାଜ୍ୟରେ ଲିଙ୍ଗ ସଂଖ୍ୟା ଅନୁପାତ ଏତେ କମୁଛି କାହିଁକି? ଏଇ କଥାଟା ଆମେ ବାରମ୍ବାର ଉଠଉଛେ, ପ୍ରଶ୍ନ ଉଠଉଛେ। ବେଆଇନ ଗର୍ଭପାତ ତ ଏମାନେ କରୁଛନ୍ତି, ତା ସହିତ ଲିଙ୍ଗ ନିରୂପଣ କରିକି ମଧ୍ୟ ଏଇଟା ଗୋଟେ ପ୍ରମାଣ ସୁରାଟ ମିଳିଲା ସରକାରଙ୍କୁ, ଗଭର୍ଣ୍ଣମେଣ୍ଟକୁ, ଯେ ଏଇଭଳିଆ ଘଟଣା ଏମାନେ ଘଟଉଛନ୍ତି ଏବଂ ଏମାନଙ୍କୁ ଆଇନର ପରିଧି ଭିତରକୁ ନବା ଉଚିତ ଏବଂ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏବଂ ଆମର ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ଯୋଉ ମନିଟରିଂ କମିଟି ଅଛି, ଯେ ଏମାନଙ୍କୁ ଯୋଉମାନେ ଏମାନଙ୍କୁ ଦିଆ ହଉଛି ଲାଇସେନ୍ସ, ଏସବୁ ପ୍ରାଇଭେଟ ନର୍ସିଂ ହୋମ ମାନଙ୍କୁ ମାନେ କଣ୍ଟିନ୍ୟୁଅସଲି ମାନେ ଅନନୋଇଙ୍ଗଲି ମନିଟରିଂ କରାଯିବା ଉଚିତ, ଯାହାଦ୍ୱାରା ଆମେ ଧରି ପାରନ୍ତେ ଏମାନେ।
ନିଶ୍ଚିତ ରୂପେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅନୁରାଧା ମହାନ୍ତି ସମାଜସେବୀ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ କି ପରିବାରରେ ପ୍ରଥମେ ଯେଉଁଭଳି ଭାବରେ ଅନର କିଲିଂ ଘଟଣା ସାମ୍ନାକୁ ଆସୁଛି, ଉଦ୍ବେଗଜନକ ବିଷୟ, ସାରା ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଏଥିସହିତ ଘରୋଇ କ୍ଲିନିକ୍ ହସ୍ପିଟାଲ ଗୁଡ଼ିକରେ ଯେଉଁଭଳି ଭାବରେ ବେଆଇନ ଭାବରେ ଗର୍ଭପାତ କରାଯାଉଛି, ଏବଂ ତା ଉପରେ କୌଣସି ମନିଟରିଂ କରାଯାଉ ନାହିଁ ବା ସରକାରୀ କର୍ତ୍ତୃପକ୍ଷଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ, ତାହା ମଧ୍ୟ ଦ୍ୱିତୀୟ ଉଦ୍ବେଗର ବିଷୟ। ତ ଏ ଘଟଣା ଆସିବା ପରେ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହାକୁ ନେଇକି ଉଦ୍ବେଗ ମଧ୍ୟ ବଢ଼ିଛି ଜନତାଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ। ପିନାକୀ ମଧ୍ୟ ଆମ ସହିତ ଥିଲେ, ଆମ ପ୍ରତିନିଧି ସୂଚନା ଦେଉଥିଲେ ଘଟଣା ସମ୍ପର୍କରେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖବରକୁ ଯିବା। ଗଜପତି ଜିଲ୍ଲା ମୋହନା ଥାନା ଲିଲିଗଡ଼ ନିକଟସ୍ଥ କେନ୍ଦୁଘାଟିରେ ପୁଣି ଦୁର୍ଘଟଣା। ଘାଟି ତଳକୁ ଏକ ପିକଅପ୍ ଭ୍ୟାନ୍ ଓଲଟି 18 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତର 4 ଜଣଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପଲ୍ଲୀ ଗାଁରୁ 25 ଜଣ ଶ୍ରମିକ ଏକ ପିକଅପ୍ ଭ୍ୟାନ୍ରେ ଅଡ଼ବାକୁ ଆସୁଥିଲେ। ରାତି ପ୍ରାୟ 3ଟାରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିବା ସହ ଏକ ଗଛରେ ପିଟି ହୋଇଯାଇଥିଲା।